ପକ୍ଷରୁ ମହିଳା ଓ ଶିଶୁ ବିକାଶ ଯୋଜନାରେ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ଅଙ୍ଗନବାଡି ମାଧ୍ୟମରେ ପ୍ରି ସ୍କୁଲ ପାଠପଢା ସହିତ ପୁଷ୍ଟିକର ଖାଦ୍ୟ ବଣ୍ଟନ ଓ ୟୁନିଫର୍ମ ବିତରଣ ପାଇଁ ରହିଛି ବ୍ୟବସ୍ଥା। କୋମଳମତୀ ଶିଶୁଙ୍କୁ ଖେଳ ସାମଗ୍ରୀ ବଣ୍ଟନ ସହିତ ଭବିଷ୍ୟତ ନିର୍ମାଣ ଉଦ୍ଦେଶ୍ୟରେ ପାଣି ଭଳି ଅର୍ଥ ହେଉଛି, କିନ୍ତୁ ତାହା ହିତାଧିକାରୀଙ୍କ ପାଖରେ ପହଞ୍ଚିବାରେ ବାଟମାରଣା ହେଉଥିବା ଅଭିଭାବକଙ୍କ ମହଲରେ ବାରମ୍ବାର ଅଭିଯୋଗ ହେଉଛି। ଶୀତବସ୍ତ୍ର ଓ ଜୋତା କିଣାରେ ହେରଫେର ଭଳି ସଙ୍ଗୀନ ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ଗ୍ରାମରୁ। ଆସନ୍ତୁ ଦେଖିବା ଏହି ସ୍ପେଶାଲ ରିପୋର୍ଟ। ସରକାରଙ୍କ ପକ୍ଷରୁ ପ୍ରତି ଶିଶୁଙ୍କ ପାଇଁ ସ୍ୱେଟର କିଣା ବାବଦରେ 150 ଟଙ୍କା ଓ ଜୋତା କିଣା ବାବଦରେ 100 ଟଙ୍କା ପ୍ରଦାନ କରାଯାଇଛି। ସମସ୍ତ ଅନୁଦାନ ବ୍ଲକ ଶିଶୁ ବିକାଶ ପ୍ରକଳ୍ପ ମାଧ୍ୟମରେ ସିଧାସଳଖ ଅଙ୍ଗନବାଡି କର୍ମୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଉଛି। ତେବେ ଅଙ୍ଗନବାଡି କର୍ମୀ ଜିନିଷ କିଣିବା ବଦଳରେ ବିଭାଗ ପକ୍ଷରୁ ସ୍ଥିରୀକୃତ ବ୍ୟବସାୟୀଙ୍କ ଠାରୁ ସାମଗ୍ରୀ କିଣାଯାଉଥିବା ବେଳେ ନିମ୍ନମାନର ସାମଗ୍ରୀ କ୍ରୟ କରାଯାଇ ସମ୍ପୃକ୍ତ ଅଙ୍ଗନବାଡି କର୍ମୀ ମୋହରା ବନାଯାଉଥିବା ଅଭିଯୋଗ ହେଉଛି।
ସରକାର ତ ଡ୍ରେସ୍ ଦେଲାଇ, ଡ୍ରେସ୍ ଦେଲାଇ ଯେ ଶସ୍ତାଟା ଦେଲାଇ। ଅଲପ ପିଲାମାନଙ୍କୁ 4 ଦିନ ବାହାରିଲା ପରେ ଶୀତ ହେଲାନି, 4 ଦିନ ବାହାରିଲା ପରେ ଗଲେ ଏବେ ପିଲାମାନେ ଜିଗାଟନା କରିଦେଲେ ସିଲେଇ ପିଟି ଯାଇଛି ଡ୍ରେସ୍।
ପିଲାମାନଙ୍କୁ ତ ଭଲ ଡ୍ରେସ୍ ନାଇଁ ଦେଲା। ଏଇଟା ଦିଦି କହିଲୁ, ନିକୁ ଡ୍ରେସ୍ ଗୋଟେ ଦିଆସ ଦିଦି ବୋଲୁ। ଏ ଡ୍ରେସ୍ କେ ଦେଲେ 2 ଦିନ ନାଇଁ ପିନ୍ଧେ ତା ଏଇଟା, ଆର୍ 2 ଦିନ ମିଶେ ନାଇଁ ଯାଏ ଡ୍ରେସ୍। ବର୍ଷା କେ ଗୋଟେ ଥର ତ ଦେବା ଦେଲେ କିନ୍ ବଲଟା ଦେଲେ ସେ ନାଇସି।
ଅଭିଭାବକଙ୍କ କହିବା ଅନୁଯାୟୀ, ଯେଉଁ ସାମଗ୍ରୀ ଯୋଗାଇ ଦିଆଯାଇଛି ତାହା 7ରୁ 8 ଥର ବ୍ୟବହାର ପରେ ନଷ୍ଟ ହୋଇଯିବାର ସମ୍ଭାବନା ରହିଛି। ଗୋଟିଏ ଜୋତାର ମୂଲ୍ୟ 114 ଟଙ୍କା ଥିବାବେଳେ 100 ଟଙ୍କାରେ କିଭଳି ଭାବରେ ଗୋଟିଏ ଜୋତା ଓ ସକ୍ସ ଦିଆଯାଉଛି? ସରକାରଙ୍କ ଧାର୍ଯ୍ୟ ମୂଲ୍ୟ ଅର୍ଥର ଅଧା ହରିଲୁଟ୍ ସହ ବାକି ଅଧା ଅର୍ଥରେ ସାମଗ୍ରୀ କିଣାଯାଇଛି। କେବଳ ଏହି ଅଙ୍ଗନବାଡି ନୁହଁ, ସାରା ଜିଲ୍ଲାରେ ଏଭଳି ଅବାନ୍ତର ପ୍ରକ୍ରିୟାରେ ସାମଗ୍ରୀ କିଣା ସହିତ ଜନସାଧାରଣଙ୍କୁ ଭୋକୁଆ ବନାଯାଉଥିବା ଅଭିଯୋଗ ହେଉଛି।
ଆମର ଜଏଣ୍ଟ ଆକାଉଣ୍ଟରେ, ଅଙ୍ଗନବାଡ଼ି କର୍ମୀଙ୍କ ଜଏଣ୍ଟ ଆକାଉଣ୍ଟରେ ଆସିଛି 150 ଟଙ୍କା ସୁଇଟର ପାଇଁ ଆଉ ଆସିଛି 100 ଟଙ୍କା ବୁଟ୍ ପାଇଁ। ହେଲେ ବର୍ତ୍ତମାନ ଅଭିଭାବକ ମାନେ କହୁଛନ୍ତି, ଆମେ ସବୁଆଡ଼େ ବୁଲାବୁଲି କରି ଜାଣୁଛୁ, ଆମେ ବି ଆମ ପିଲାମାନଙ୍କ ପାଇଁ କିଣି ଆଣୁଛୁ, ତଥାପି ନାଇକି ଏଇଟା 150 ଟଙ୍କାରେ କ'ଣ ସୁଇଟର ହେଇଛି କି? ସେଟା ନିମ୍ନମାନର ଟିକେ ହେଇଯାଇଛି। ଏବେ ଯିଏ ବି ଆମକୁ ଡିଲର ଦେଇଛନ୍ତି, ତାଙ୍କେ ଭଲ ଜିନିଷ ଦେଖେଇ କରି ଦେଲା ବେଳକୁ ପୁରା ନିମ୍ନମାନର ଦେଇ ଦେଇଛନ୍ତି, ଯେଉଁଟାକି 8-10 ଥର ୟୁଜ୍ କଲା ପରେ ନଷ୍ଟ ହେଇଯାଇପାରିବ। ତେଣୁକରି ଏବେ ଆମର ଅଙ୍ଗନବାଡ଼ି ମାନେ କର୍ମୀମାନେ ଆଉ ଆମର ଯେଉଁ ସଂଘୀୟ ଭାବରେ ଆମେ ଯେଉଁ ଚିନ୍ତାଧାରା କରୁଛୁ ଯେ ଆମେ ଠିକ୍ ଜିନିଷ କିଣିବା ଆମ ପିଲାମାନଙ୍କ ପାଇଁ, ଆମ ଆକାଉଣ୍ଟରେ ପଇସା ଆସିଛି ବୋଲି ସମସ୍ତଙ୍କର ଅଭିଯୋଗ ଆସିଛି।
ଶୀତକାଳୀନ ସମୟରେ ପତଳା ସ୍ୱେଟର ସହ ନିମ୍ନମାନର ଜୋତା ଦେଇ କୁନି କୁନି କୋମଳମତୀ ଶିଶୁଙ୍କୁ ଉପହାସ କରାଯାଉଛି ବୋଲି ବୁଦ୍ଧିଜୀବୀ ଗହଣରେ ଚର୍ଚ୍ଚା ହୋଇଛି। ଅନ୍ୟପକ୍ଷରେ ସ୍ଥାନୀୟ ଅଭିଭାବକ ମହଲରେ ଅସନ୍ତୋଷ କୁହୁଳୁଥିବା ବେଳେ ନନ୍ଦାହାଣ୍ଡି ବ୍ଲକ ଶିଶୁ ପ୍ରକଳ୍ପ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଭାବକ ଅଭିଯୋଗ କରିନାହାନ୍ତି ବୋଲି କହିଛନ୍ତି।
ସାର୍ ଦେଖନ୍ତୁ, ଆପଣମାନେ କହିଲେ ଠିକ୍ ଅଛି, କିନ୍ତୁ ମୁଁ ଏଯାଏଁ କୌଣସି ପ୍ୟାରେଣ୍ଟସ୍ ମାନଙ୍କଠୁ ରିଟର୍ନ ଲିଖିତ ଆକାରରେ କିମ୍ବା ଫୋନ୍ ଆକାରରେ ମୁଁ କୌଣସି ଅଭିଯୋଗ ପାଇନି। ଯଦି ଆପଣମାନେ କହୁଛନ୍ତି ଠିକ୍ ଅଛି, ମୁଁ ଯଦି ରିଟର୍ନ କିମ୍ବା ଫୋନ୍ରେ ମୁଁ ଅଭିଯୋଗ ପାଇବି, ମୁଁ ନିଶ୍ଚିତ ଭାବେ ଏନକ୍ୱାରି କରିବି। ଆଉ ଆମେ ତ ୱାର୍କରମାନଙ୍କୁ ପଇସା ଛାଡ଼ି ଦେଇଛୁ, ସେମାନେ ତାଙ୍କର କଣ୍ଟାକ୍ଟ କରି କିଣୁଛନ୍ତି। ତ ଯଦି ସେମିତି କିଛି ଅଭିଯୋଗ ଆସେ କିମ୍ବା ମୁଁ ଫୋନ୍ ପାଏ, ତାହେଲେ ନିଶ୍ଚିତ ଭାବେ ଯାଇକି ସେଠି ମୁଁ ଏନକ୍ୱାରି କରିବି, କରିକି ତାକୁ ତାର ସୁବ୍ୟବସ୍ଥା କରିବି।
ଯଦି ସେଭଳି କିଛି ଅଭିଯୋଗ ଆସେ, ତେବେ ନିଶ୍ଚିତ ତଦନ୍ତ କରାଯିବ ଏବଂ ଉଚ୍ଚ ମାନର ସାମଗ୍ରୀ ଯୋଗାଇବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଶିଶୁ ପ୍ରକଳ୍ପ ଅଧିକାରୀ।